ମୁଖ୍ୟ ରୂପରେ ଯେ ଆଜି ଚାଷୀ ଯେଉଁ ହଇରାଣ ହେଉଛି, ଚାଷୀର ଧାନ ଉଠୁନାହିଁ, ଟୋକନ ମିଳୁନାହିଁ।
ସବୁ ପ୍ରତିଶ୍ରୁତି ବର୍ତ୍ତମାନ ତାଙ୍କର ପାଣିରେ ଗାର ପାଲଟିଲାଣି।
ଉତ୍କଟ ମଣ୍ଡି ସମସ୍ୟା, ପିୟୁସିସି ନାଁରେ ମନଇଚ୍ଛା ଫାଇନ୍ ଆଦାୟ, ଚଳିବନି ଟାଟା ପାୱାରର ସ୍ମାର୍ଟ ମିଟର। ପ୍ରତିବାଦରେ କାଲି ରାସ୍ତାକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ। ସକାଳ 6ରୁ ଦିନ 2, 8 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ବାମ ଦଳ ଓ କଂଗ୍ରେସର ଖୋଲା ସମର୍ଥନ, ଶୁଭେଚ୍ଛା ଜଣାଇଲା ବିଜେଡି। ବିଜେପି କହିଲା ନକଲି ଚାଷୀଙ୍କ ଆନ୍ଦୋଳନ, ପଡ଼ିବନି ପ୍ରଭାବ।
ମାର୍ଚ୍ଚ ଶେଷ ବେଳକୁ ନୂତନ ଦଳର ରୂପରେଖ ପ୍ରସ୍ତୁତ ହୋଇଯାଇଥିବ ଏବଂ ଆମେ ଘୋଷଣା କରିବୁ। କଂଗ୍ରେସ ସହିତ ଓଡ଼ିଶା ନାଁଟାକୁ ଯୋଡ଼ିକି ଆମେ କରିବୁ।
ମୁଣ୍ଡ ଟେକିଲା ମହମ୍ମଦ ମୋକିମଙ୍କ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ନାଁରେ ହେବ ପରିଚିତ। ଓଡ଼ିଶା କୈନ୍ଦ୍ରିକ ହେବ ବୋଲି କହିଲେ ବହିଷ୍କୃତ ନେତା। ମାର୍ଚ୍ଚରେ ଆସିବ ସ୍ପଷ୍ଟତା। କଂଗ୍ରେସର କଟାକ୍ଷ, କହିଲା ନୂଆ ଦଳ କଂଗ୍ରେସକୁ କରିପାରିବନି ଭାଗ ଭାଗ, ପକାଇବନି କୌଣସି ପ୍ରଭାବ। ବିଜେଡିର ପ୍ରତିକ୍ରିୟା, ଆଞ୍ଚଳିକ ଦଳ ଭାବେ ବିଜେଡି ଏଯାଏ ଏକା ସଫଳ।
ପଲ୍ୟୁସନ ନାଁରେ ଯେଉଁ ଲୁଟ୍ ଚାଲିଛି, ଯେଉଁ ମିଛ ଫାଇନ୍ ପଡ଼ିଛି, ମିଛ ଫାଇନ୍କୁ ଛାଡ଼ କରାଯାଉ।
ଚାପରେ ଚେପା ସରକାର, ପିୟୁସିସି ନଥିଲେ ପେଟ୍ରୋଲ ମନା ନିର୍ଦ୍ଦେଶ ପ୍ରତ୍ୟାହୃତ। ହାଇକୋର୍ଟରେ ସତ୍ୟପାଠ ଦାଖଲ, ସମସ୍ତ ଚାଲାଣ ଭରିବାକୁ ବାଧ୍ୟ କରିପାରିବେନି ସରକାର। ବାହନ ପୋର୍ଟାଲରେ ସଂଶୋଧନ ପାଇଁ ନିର୍ଦ୍ଦେଶ। ସେପଟେ ପିୟୁସିସି ନାଁରେ ଜୁଲମ, ଲୋକଙ୍କଠାରୁ ଜବରଦସ୍ତି ଆଦାୟ ହେଉଛି ଫାଇନ୍। ଜୟପୁରରେ ଗର୍ଜିଲା ବିଜେଡି।
साझा समृद्धि का नया ब्लूप्रिंट है।
We delivered the mother of all deals.
Bharat ଓ ୟୁରୋପୀୟ ରାଷ୍ଟ୍ରସଂଘ ମଧ୍ୟରେ ଐତିହାସିକ ରାଜିନାମା। 27ରେ 27 ରାଷ୍ଟ୍ର ସଦସ୍ୟ ବିଶିଷ୍ଟ ୟୁରୋପୀୟ ୟୁନିୟନ ସହ ମେଗା ଡିଲ୍। ଟ୍ରମ୍ପଙ୍କ ଟାରିଫ ନୀତିକୁ ପ୍ରହାର। ମଦର ଅଫ୍ ଅଲ୍ ଡିଲ୍ସ ଯୋଗୁଁ ଶସ୍ତା ହେବ aircraft, spacecraft, optical, medical equipments। ସମୁଦ୍ରଜାତ ସାମଗ୍ରୀ, ଚମଡ଼ା ଆଦିରୁ 99.5% ହେବ ଶୁଳ୍କ ଛାଡ଼।
ହାଇୱେ କୁହନ୍ତୁ, ରେଲୱେଜ କୁହନ୍ତୁ, ଡିଜିଟାଲ ମୋବାଇଲ କନେକ୍ଟିଭିଟି କୁହନ୍ତୁ, ବ୍ୟାଙ୍କିଂ କୁହନ୍ତୁ, ୟାର କୌଣସି ସୁଧାର ଆଜି ପର୍ଯ୍ୟନ୍ତ ହେଲା ନାହିଁ।
କାଲିଠୁ ସଂସଦର ବଜେଟ୍ ଅଧିବେଶନ। ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଫେବୃଆରୀ 1ରେ ଆସିବ କେନ୍ଦ୍ର ବଜେଟ୍। 29ରେ ଅର୍ଥନୈତିକ ସର୍ଭେ ରିପୋର୍ଟ। ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ସହଯୋଗ ଲୋଡ଼ିଲେ ସରକାର। ଘେରିବାକୁ ବିରୋଧୀଙ୍କ ରଣନୀତି। ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବ ବିଜେଡି। ଚାଷୀ ଓ ଆଇନ ଶୃଙ୍ଖଳା ମୁଖ୍ୟ ପ୍ରସଙ୍ଗ।
किसी के ऊपर भी अत्याचार या किसी को भी भेदभाव नहीं किया जाएगा।
ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଜାତିଭିତ୍ତିକ ସମାନତା ନେଇ ୟୁଜିସି ବିଜ୍ଞପ୍ତି ପରେ ଝଡ଼। ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ମିଳିଥିବା ବେଳେ ନୂଆ ବିଜ୍ଞପ୍ତି କ'ଣ ପାଇଁ ବୋଲି ଉଠିଲା ପ୍ରଶ୍ନ। ସାଧାରଣ ଉଚ୍ଚ ଜାତି ବିରୋଧରେ ଏସ୍ସି, ଏସ୍ଟି ଏବଂ ଓବିସି ଛାତ୍ରଛାତ୍ରୀଙ୍କୁ ନିୟମ ଅପବ୍ୟବହାର କରିବା ଆଶଙ୍କା। ଦେଶବ୍ୟାପୀ ଆନ୍ଦୋଳନ, ଧର୍ମେନ୍ଦ୍ରଙ୍କ ପ୍ରତିଶ୍ରୁତି ହେବନି ମିସ୍ୟୁଜ୍। ୟୁପିରେ ବନ୍ଧା ହେଲା ସାଇବର ଲୁଟେରା। ମହିଳାଙ୍କୁ ଡିଜିଟାଲ ଆରେଷ୍ଟ କରି ଲୁଟିଥିଲା 30 ଲକ୍ଷ। ଟ୍ରାଇ ଅଧିକାରୀ ପରିଚୟ ଦେଇ ଭୁବନେଶ୍ୱର ଗୌରୀନଗରର ସୁରମା ମଞ୍ଜରୀଙ୍କୁ ଲଗାଇଥିଲା ଚୁନା। ସେପଟେ ରାଜଧାନୀରେ ଗୁଜରାଟ ପୋଲିସର ରେଡ୍। 10 ଲକ୍ଷ ଠକେଇ ଅଭିଯୋଗରେ ଦମ୍ପତି ଗିରଫ। ବିଦେଶ ଟୁର୍ ଆଳରେ ଲୋକଙ୍କୁ ଠକିଥିବା ଅଭିଯୋଗ।
ଅଭିଯୋଗ ମତେ ଏଥିରେ 3 ଜଣ ସମ୍ପୃକ୍ତ ଅଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଜମିବାଡ଼ିକୁ କେନ୍ଦ୍ର କରି ଭାଇମାନଙ୍କ ଭିତରେ ଶତ୍ରୁତା ଥିଲା।
ଏବଂ ଘସିପୁରା ଟ୍ରିପଲ ମର୍ଡର ଘଟଣାରେ ଖୋଳତାଡ଼। କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲେ କିଲର। ସିନ୍ ରିକ୍ରିଏସନରେ ବଖାଣିଲେ ଗୋଟି ଗୋଟି ସତ। ଟାଙ୍ଗିଆରେ ବାପା, ମା ଓ ଝିଅକୁ କରିଥିଲେ ବିଭତ୍ସ ହତ୍ୟା। ଗୁଣିଗାରେଡ଼ି ସନ୍ଦେହ। ଅସଲ ସତ ସନ୍ଧାନରେ ପୋଲିସ। ଚାଲିଛି ରକ୍ତ ଚରିତ୍ରର ରହସ୍ୟ ସନ୍ଧାନ। ଅଭିଯୁକ୍ତଙ୍କୁ କରାଗଲା କୋର୍ଟ ଫରୱାର୍ଡ।